ମାମୁନି ରେଡ଼ି? ଜୁତା ପାଇଲୁ?
ହଁ।
ମାମୁନି ଜୁତା ପିନ୍ଧୁଛି, ମାମୁନି ମୋ ସାଙ୍ଗରେ ରେଡ଼ି ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ। ପୁଣି ସନ୍ଧ୍ୟାରେ ମୁଁ ଆପଣଙ୍କ ପାଖକୁ ଆସିଲି। ତ ଘର ପାଖରେ ଗୋଟେ ବାହାଘର ଆନିଭର୍ସରୀ ଅଛି, ତେଣୁ ତାଙ୍କ ଘରକୁ ଯିବା ପାଇଁ ଆମେ ରେଡ଼ି ହେଇଗଲେଣି। ମୋତେ ତ ଦେଖୁଛନ୍ତି ଆପଣ, ପୁରା ରେଡ଼ି ହେଇଯାଇଛି ମୁଁ। ମାମୁନି ରେଡ଼ି ହେଉଛି। ତେଣୁ ସେଠାରେ ଆମେ ଯାଇକି କ'ଣ କରିବା, କ'ଣ ନାହିଁ, କ'ଣ ଖାଇବା ଆଉ କ'ଣ ମସ୍ତି କରିବା, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ରେଡ଼ି ହେଇକି ଥାନ୍ତୁ, ଭିଡ଼ିଓ ପାଖରୁ ଜମା ଉଠନ୍ତୁନି। ଏଇ ଗଲି, ଏଇ ଆସିଲି।
ମମି, ଏ ତମର କିଏ ହେବେ କି?
ଇଏ ମୋର ଭାଉଜ ହେବେ ପରା। ଇଏ ଆମ ବାପ ଘର ପାଖରେ ଅଛି, ମୋ ଭାଉଜ ରାଣୀ।
ଆରେ, ତମେ ଏତେ ରେଡି ସେଡି ହଉଛ?
ରେଡି ସେଡି ପୁରା ପେଣ୍ଟିଂ ହେଇଛି, ଦେଖୁଛୁ ନା? ଆମେ ପରା ବାହାଘର ଆନିଭର୍ସରୀ ଯିବା, ଆଉ ରେଡି ସେଡି ହବନି?
ଓହୋ।
ରେଡି ସେଡି ହେଲେ ସିନା ସୁନ୍ଦର ଲାଗିବ।
ରେଡି ସେଡି ହେଲେ ସିନା ସୁନ୍ଦର ଲାଗିବ। ସେଥିପାଇଁ ରେଡି ସେଡି ହେଇକି ଆମେ ଯାଉଛେ।
ହଉ।
ଆଉ ତ ମାଇକି ବସିଛି। ହେଲା, ତୁ ବି ତ ଯାଉଥିବୁ ନା?
ହଁ।
ହଁ, ଆମେ ଟିକେ ତ ବସିଛେ। ମାମୁଁ ଟିକେ ଆଜି ଭିଡ଼ିଓଟା ଧରିଦେଇଛି, ମୁଁ ଟିକେ ଧରେ, ମାମୁଁ ଆଜି ଟିକେ ଧରିଦେଇଛି। ହେଲା। ଦେଖନ୍ତୁ, ଆମେ ଯାଇକି ଗେଟ୍ ପାଖ ପହଞ୍ଚି ଗଲେଣି। ଆଉ ଟିକେ ଟିକେ ଅନ୍ଧାର ହେଇଛି। ତ ଗେଟ୍ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗେଟ୍ ବହୁତ ସୁନ୍ଦର ସଜା ହେଇଛି। ତ ଆମେ ସାଙ୍ଗ ହେଇକି ସମସ୍ତେ ଯାଉଛେ। ଦେଖନ୍ତୁ, ସେଠି କଲୋନୀରେ ଯେତେ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛେ। ତ ଆମେ ବର୍ତ୍ତମାନ ତାଙ୍କ ଘର ପହଞ୍ଚିଗଲେ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ପେଣ୍ଡାଲଟା, ବହୁତ ବଢ଼ିଆ ସଜା ହେଇଛି। ଆଉ ଯେଉଁଠି ପୁଅ ବୋହୂ ବସିଛନ୍ତି, ସେଇଟା ବହୁତ ସୁନ୍ଦର ସଜା ହେଇଛି। ତ ବର୍ତ୍ତମାନ ଦାଦା ଉପରକୁ ଗଲେ। ତ ଇଏ ହେଉଛନ୍ତି ଆମର ଦାଦା, ସେ ସମସ୍ତଙ୍କର ଦାଦା। ସେ ଉପରକୁ ଗଲେ, ତାପରେ ସେ ଯାଇ ଆମମାନଙ୍କୁ ଡାକୁଛନ୍ତି, ଆମେ ଯାଉନେ ଉପରକୁ। ତ କହିଲେ ଶୀଘ୍ର ଆସ, ଉପରକୁ ପଳେଇ ଆସ ସମସ୍ତେ। ସମସ୍ତେ ପଳେଇଲେ ଉପରକୁ। ଯାଇ ଗୋଟେ ଗ୍ରୁପ୍ ଫଟୋ। ଦେଖନ୍ତୁ, ଆମ କଲୋନୀର ସମସ୍ତେ ଗ୍ରୁପ୍ ଫଟୋ ଗୋଟେ ଆଉ ଉଠେଇଲେ। ସମସ୍ତେ କେତେ ଖୁସିରେ ଅଛନ୍ତି ଦେଖନ୍ତୁ। ଆନିଭର୍ସରୀ ପାଳୁଛନ୍ତି ନା, ଆଉ ବହୁତ ଖୁସିରେ ଅଛନ୍ତି। ତ ବର୍ତ୍ତମାନ ଖାଇବା ପାଖ ପହଞ୍ଚିଗଲେ। ଖାଇବା ପାଖରେ ବହୁତ ଭିଡ଼, କାରଣ ଖାଇବା ଘର ଭିତରେ କରିଥିଲେ। ତ ବାହାରେ ବର୍ଷା ଟିକେ ଟିକେ ପଡ଼ୁଥିଲା, ସେଥିପାଇଁ ବାହାରେ କରିନଥିଲେ, ଘର ଭିତରେ କରିଥିଲେ। ସେଥିପାଇଁ ଟିକେ ଭିଡ଼ ଜଣାପଡ଼ୁଛି। ଆଉ ତ ଏ ଦେଖନ୍ତୁ, ମୋ ସାଙ୍ଗର ବୋହୂ ବହୁତ ବଢ଼ିଆ, ସେ ବହୁତ ଭଲ, ମୋତେ ବହୁତ ଭଲ ଲାଗେ। ଆଉ ଦେଖେଇ ଦେଉଛି, ଦେଖନ୍ତୁ, ଏ ବୋହୂଙ୍କୁ ମୁଁ ଦେଖେଇ ଦେଉଛି। ଇଏ ବହୁତ ସୁନ୍ଦର ବୋହୂଟିଏ। ତାପରେ ଖାଇବା ପାଇଁ ରେଡ଼ି ହେଇଗଲେ। ଖାଇବା ଦେଇଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ ଖାଇବା ହେଇଛି। ତ ପୁରୀ, ଖଟା, ଘାଣ୍ଟ, ମିକ୍ସଚର୍ ଆଉ ପନିର, ସବୁ ପ୍ରକାର ହେଇଛି। ମୋ ସାଙ୍ଗର ବୋଉ ଦେଖନ୍ତୁ, ଏ ବୋଉକୁ ମୁଁ ଦେଖେଇ ଦେଉଛି। ବହୁତ ସୁନ୍ଦର ବୋଉଟିଏ, ମୁଁ ତା ସାଙ୍ଗରେ ବହୁତ ମିଶେ। ତ ସମସ୍ତେ ରେଡ଼ି ହେଉଛେ ବର୍ତ୍ତମାନ ଘରକୁ ଆସିବା ପାଇଁ। ସମସ୍ତେ ଧୀରେ ଧୀରେ ଚାଲିଛନ୍ତି, ଘରକୁ ଆସିବା ପାଇଁ ରେଡ଼ି ହେଉଛନ୍ତି। ତ ଦେଖନ୍ତୁ, ଅନ୍ଧାର ବି ଦେଖାଯାଉଛି ବେଶୀ।
ଖାଇସାରିଲେ ବର୍ତ୍ତମାନ ଘରକୁ ଗଲେ। ବାଏ।
କଣ ମମି, ଆସିଗଲ କି?
ଦେଖାଯାଉନି ଆଲୁଅ। ତ ଦେଖନ୍ତୁ, ମୋର ବୋହୂ ବସିଗଲା ବର୍ତ୍ତମାନ ଗାଡ଼ିର, ସେ ଘରକୁ ଯିବ ଏବଂ ଦର୍ଶକମାନଙ୍କୁ ସେ ଜଣେଇଦେଲା।
ସମସ୍ତ ଦର୍ଶକମାନଙ୍କୁ ଗୁଡ୍ ନାଇଟ୍, ବାଏ।